ଦେଶର ସମସ୍ତ କେନ୍ଦ୍ରୀୟ ଓ ସିବିଏସ୍ଇ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହିନ୍ଦୀ ଭାଷାକୁ ବାଧ୍ୟତାମୂଳକ ବିଷୟ କରାଯିବ। ଏଥିପାଇଁ ସଂସଦୀୟ ଦଳ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଦେଇଥିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସୂଚନାଯୋଗ୍ୟ, ଗତବର୍ଷ ସିବିଏସ୍ଇ ବିଦ୍ୟାଳୟମାନଙ୍କରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ତିନୋଟି ଭାଷା, ଇଂରାଜୀ ଏବଂ ଅନ୍ୟ କୌଣସି ଦୁଇଟି ଭାଷାକୁ ଲାଗୁ କରିବାକୁ ପ୍ରସ୍ତାବ ଦେଇଥିଲା। ଡିପାର୍ଟମେଣ୍ଟ ଅଫ୍ ଅଫିସିଆଲ ଲାଙ୍ଗୁଏଜର ୱେବସାଇଟ୍ରେ ଜାରି ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ କୁହାଯାଇଛି ଯେ ବିଦ୍ୟାଳୟମାନଙ୍କରେ ହିନ୍ଦୀ ଭାଷାକୁ ବାଧ୍ୟତାମୂଳକ ବିଷୟ କରିବା ପାଇଁ ମାନବ ସମ୍ବଳ ମନ୍ତ୍ରଣାଳୟ ରାଜ୍ୟ ସହ ମିଶି ଏକ ନୀତି ତିଆରି କରିବା ଆବଶ୍ୟକ। ନିର୍ଦ୍ଦେଶ ମୁତାବକ ହିନ୍ଦୀ ଭାଷାକୁ ଜରୁରୀ ବିଷୟ କରିବା ପାଇଁ ମାନବ ସମ୍ବଳ ମନ୍ତ୍ରଣାଳୟ ଗମ୍ଭୀରତା ଦେଖାଇବା ଉଚିତ। ଦେଶର ଅଧିକାଂଶ ରାଜ୍ୟର ସ୍କୁଲରେ ହିନ୍ଦୀ ଭାଷାକୁ କାମଚଳା ଭାଷା ଭାବେ ପଢ଼ାଯାଇଥାଏ। ଏପରିକି ତାମିଲନାଡୁ ପରି ରାଜ୍ୟରେ ହିନ୍ଦୀ ଭାଷା ବିରୋଧରେ ବିରୋଧ ପ୍ରଦର୍ଶନ ସହ ହିଂସାକାଣ୍ଡ ଘଟିଥିଲା। Bureau report, Metro TV.